2 ମାସ ହେଲା ବନ୍ଦ ଅଛି ଗଞ୍ଜାମର ବିଭିନ୍ନ ବାଲିଘାଟ। ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା ଏବଂ ହିତାଧିକାରୀ। ଏଭଳି କିଛି ଅଭିଯୋଗ ନେଇ ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ଟ୍ରକ୍ ମାଲିକମାନେ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ଜିଲ୍ଲାର ସମସ୍ତ ଲିଜ୍ ବାଲିଘାଟ ଦୀର୍ଘ 2 ମାସ ହେଲା ବନ୍ଦ ହୋଇପଡ଼ିଥିବା ବେଳେ ସରକାରୀ ପ୍ରାପ୍ତ ନିଲାମ ଘାଟରୁ ଆଉ ବାଲି ମିଳୁନାହିଁ, ଯାହାଫଳରେ ଟ୍ରକ୍ ଚଳାଇବା ବହୁତ କଷ୍ଟକର ହୋଇପଡ଼ିଛି ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଇନ୍ଦିରା ଆବାସ ଯୋଜନାର ହିତାଧିକାରୀମାନଙ୍କର କୌଣସି ନିର୍ମାଣ କାର୍ଯ୍ୟ ଆଗକୁ ଯାଇପାରୁନାହିଁ। ଏଣୁ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯଥେଷ୍ଟ ପରିମାଣର ବାଲି, ଗୋଡ଼ି, ମେଟାଲର ଆବଶ୍ୟକତା ରହିଛି। ଏହା ସହିତ ଜିଲ୍ଲାର ସମସ୍ତ ବାଲି ର୍ୟାମ୍ପରେ ଧାର୍ଯ୍ୟ କରାଯାଇଥିବା ଦ୍ରବ୍ୟର ଏକକ ମୂଲ୍ୟ ନିରୂପଣ ନିମନ୍ତେ ନିବେଦନ କରିଛନ୍ତି ଟ୍ରକ୍ ମାଲିକମାନେ। ଏହା ସହ ଲଘୁଜାତ ଖଣିଜ ଦ୍ରବ୍ୟର ପରିବହନ ନିମନ୍ତେ ପ୍ରଣୟନ କରାଯାଇଥିବା ନୂତନ ନିୟମ ଉପରେ ସ୍ପଷ୍ଟୀକରଣ ଏବଂ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ମୂଲ୍ୟ ସର୍ବସାଧାରଣରେ ଅବଗତ କରିବା ପାଇଁ ନିବେଦନ କରିଛନ୍ତି।
ମୁଁ ଲିଙ୍ଗରାଜ ମହାପାତ୍ର, ମା କାମାକ୍ଷୀ ଟ୍ରକ୍ ୟୁନିୟନ ସେକ୍ରେଟାରୀ ଆଜ୍ଞା, ପାଲୁର ଜଙ୍କସନ୍। ଆଜି ଜିଲ୍ଲାପାଳ ମହୋଦୟ ସାର୍ଙ୍କୁ ମିଶିବା ପାଇଁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦୀର୍ଘ ଦିନ ହେବ ଆମ ଅଞ୍ଚଳର ବାଲିଘାଟ ବନ୍ଦ ପଡ଼ିଛି। ଏବେ କିଛି ଦିନ ହେବ ଗୋଟେ ଦୁଇଟା ବାଲିଘାଟ ଚାଲିଛି, ଯାହାଫଳରେ ଆମକୁ ଯେତିକି ପରିମାଣର ବାଲି ସାଧାରଣ ଲୋକ ଚାହୁଁଛନ୍ତି, ସେତିକି ପରିମାଣ ବାଲି ମିଳିପାରୁନି, ଯାହାଫଳରେ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହା ସହିତ ଆମ ପେଟ ପାଟଣାର କଥା, ଦୀର୍ଘ ଦିନ ହେବ ଟ୍ରକ୍ ଗୁଡ଼ାକ ବନ୍ଦ ଥିବା ଯୋଗୁଁ ଆମ ପରିବାର ଚଳାଇବା କଷ୍ଟ ହେବା ସହିତ ଆମେ ଫାଇନାନ୍ସ ବାନ୍ଧିବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗୁହାରି କରିବା ପାଇଁ ଆସିଥିଲୁ ଯେ ଯଥାଶୀଘ୍ର ଯଥାସମ୍ଭବ ଆମ ନିକଟରେ ଯେଉଁ ବାଲିଘାଟ ହେଇପାରିବ, ସେ ବାଲିଘାଟକୁ ଯଦି ଉତ୍କଳନ କରାଯାଇ କାର୍ଯ୍ୟକ୍ଷମ କରାଯାଇପାରିବ, ସାଧାରଣ ଲୋକ ଯେଉଁ ପରିମାଣର ବାଲି ଚାହୁଁଛନ୍ତି ତାହା ମିଳିବା ସହିତ ଆମେ ଟ୍ରକ୍ ମାଲିକ ସଂଘର ଯେଉଁ ମାଲିକ ଭାଇମାନେ ଅଛନ୍ତି, ମୋ ଭାଇମାନେ ଅଛନ୍ତି, ସେମାନଙ୍କର ପେଟ ପାଟଣା ପରିବାରର କଥା, ସେମାନେ ମଧ୍ୟ ଯେଉଁ ଦୁଇ ପଇସା ରୋଜଗାର କରିବା ସହିତ ନିଜ ପରିବାରକୁ ପୋଷିବା ସହିତ ନିଜ ଗାଡ଼ିର ଫାଇନାନ୍ସ ବାନ୍ଧିପାରିବେ। ଦୂରରୁ ଆଣିଲା ଫଳରେ ସାଧାରଣ ଲୋକ ଯେଉଁ ଯେଉଁ ରେଟ୍ରେ ମିଳିବା ପାଇଁ ଚାହୁଁଛନ୍ତି, ସେ ରେଟ୍ରେ ମିଳିପାରୁନି, ଅଧିକ ରେଟ୍ ପଡ଼ୁଛି, ଯାହାଫଳରେ ସାଧାରଣ ଗରିବ ଲୋକଟିଏ ମଧ୍ୟ ବାଲି କିଣିକିରି ଘର କରିବା ପାଇଁ ସକ୍ଷମ ହୋଇପାରୁନାହିଁ। ସେଥିପାଇଁ ମୋର ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ ଏବଂ ଆଶା ବି କରୁଛୁ, ସିଏ ଆମ କଥାକୁ ଗୁରୁତ୍ୱ ସହିତ ନେଇ ଅଳ୍ପ ଦିନ ମଧ୍ୟରେ ଏହାର ସମାଧାନ କରିବେ ବୋଲି ଆମେ ଚାରୋଟି ଟ୍ରକ୍ ୟୁନିୟନ ଆଶା କରୁଛୁ।
ପ୍ରକାଶ ଚନ୍ଦ୍ର ମିଶ୍ର, ମା ରାହାନଦେବୀ ଟ୍ରକ୍ ଆସୋସିଏସନ୍, ଖଲିକୋଟ। ବର୍ତ୍ତମାନ ଆଜି ଉପସ୍ଥିତ ଅଛୁ ଯେ ଚାରିଟା ଟ୍ରକ୍ ୟୁନିୟନ ଉପସ୍ଥିତ ଅଛୁ। ମା କାମାକ୍ଷୀ ଟ୍ରକ୍ ୟୁନିୟନ ପାଲୁରୁ, ଆଉ ମା ରାହାନଦେବୀ ଟ୍ରକ୍ ଆସୋସିଏସନ୍ ଖଲିକୋଟ, ବାବା ଧବଳେଶ୍ୱର ଟ୍ରକ୍ ଆସୋସିଏସନ୍ କୋଦଳା, ବାବା ଦଣ୍ଡେଶ୍ୱର ସରି ବେଗୁନିଆପଡ଼ା, ବାବା ଦଣ୍ଡେଶ୍ୱର ଟ୍ରକ୍ ଆସୋସିଏସନ୍ କୋଦଳା। ଆମର ମୁଖ୍ୟ ଅସୁବିଧା ହେଲା, ପ୍ରାୟ ବହୁତ ଦିନ ହେଲା ଆମକୁ ଠିକ୍ ଭାବରେ ବାଲି ଯୋଗାଣ ଆଉ ଗାଡ଼ିମାନଙ୍କୁ ବାଲି ଯୋଗାଣ ହୋଇପାରୁନି, ଆଉ ଗାଡ଼ି ଗୁଡ଼ିକ ବହୁତ ଦିନ ହେଲା ଥୁଆ ହେଇଛି। ଏହା ଫଳରେ ଅନେକ ଗାଡ଼ିବାଲା ମଧ୍ୟ ଗାଡ଼ି ବର୍ତ୍ତମାନ ବିକି ଦେଇ ସାରିଲେଣି। ଆଉ ବାକି ଯେଉଁମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପେଟ ପାଟଣା କଥା, ସେମାନେ ବି ମଧ୍ୟ ବହୁତ ଅସୁବିଧା ସହିତ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥି ନିମନ୍ତେ ଆମେ କଲେକ୍ଟରଙ୍କୁ ଆଜି ଜିଲ୍ଲାପାଳଙ୍କୁ ମିଶିବା ପାଇଁ ଆସିଥିଲୁ, ଆଉ ରେଭିନ୍ୟୁ ADM ସାର୍ଙ୍କୁ ବର୍ତ୍ତମାନ ମିଶିଲୁ। ଏ ସମସ୍ତ ଦାବି ଆମେ ଗୋଟେ ପାଞ୍ଚ ଛଅଟା ଦାବି ଉପସ୍ଥାପନ କରିଛୁ। ସେ ଦାବି ଗୁଡ଼ିକ ପୂରଣ କରିବା ପାଇଁ କହିଛନ୍ତି। ସାର୍ ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ ଠିକ୍ ଅଛି, ମୁଁ ୟା ପରେ ବୁଝିକିରି ଆପଣମାନଙ୍କର ଯାହା ଅସୁବିଧା ଅଛି ତାକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଗୋଟେ ସାର୍ ଲକ୍ଷ୍ୟ କରିଛୁ, 2019 ମସିହା ପରେ 20 ମସିହାଠୁ ଯେଉଁ କୋଭିଡ଼ ଆରମ୍ଭ ହେଲା, କୋଭିଡ଼ ପରଠୁ ଆମେ ଯାହା ଅନୁମାନ କରୁଛୁ, ଯାହା ବର୍ତ୍ତମାନ ସରକାରଙ୍କର କ୍ଷତି ହେଇଛି କୋଭିଡ଼ ଦ୍ୱାରା, ସେ ସବୁ ଗାଡ଼ିବାଲାଙ୍କଠୁ ଆଦାୟ କରିବା ପାଇଁ ଚିନ୍ତା କରୁଛନ୍ତି। ଆମେ ଗୋଟେ ଅନୁଭବ କରୁଛୁ। ଯାହାଦ୍ୱାରା କ'ଣ ହେଇଛି ଆମେ କହିପାରିବୁନୁ। ଯେ ଏଇଠି ସାର୍ମାନଙ୍କୁ ଆମେ ମିଶିଲୁ, ସାର୍ମାନେ ଯେଉଁ ପ୍ରକାର କହୁଛନ୍ତି, କଥା କହୁଛନ୍ତି, ଆମକୁ ବହୁତ ସନ୍ତୁଷ୍ଟ ଲାଗୁଛି। କିନ୍ତୁ ତଳ ସ୍ତରରେ ଆମେ ତହସିଲଦାର ଆଉ ପୋଲିସମାନଙ୍କ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆମକୁ ତା ଦ୍ୱାରା ଟିକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଟା ଆମେ ବର୍ତ୍ତମାନ ସାର୍ ବା ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ପ୍ରକୃତ ଜିନିଷଟା ଯଦି ଦୋଷୀ ହିସାବରେ ଯଦି ଗୋଟେ ଗାଡ଼ିବାଲା ଥିବ, ସେ ଦଣ୍ଡ ପାଇବା ଉପଯୁକ୍ତ, ସେ ଦଣ୍ଡ ପାଉ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆମ ପେଟ ପାଟଣା କଥା, ଯଦି ଦାବି ପୂରଣ ନ ହେବ, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବାଧ୍ୟ ହେବୁ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ।
ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।